ନ୍ୟୁ ଇୟର୍ରେ ପୁରା ମନ୍ଦିରପ୍ରସାଦରୁ ଷ୍ଟାର୍ଟ କରିବା। ନ୍ୟୁ ଇୟର୍ରେ ଆମର ଆଜି ଚାଲିଛି। ଜୟ ଜଗନ୍ନାଥ, ନମସ୍କାର, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆମ ଦୁଇ ଜଣଙ୍କ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଶା କରୁଛି ଭଗବାନ ଆପଣଙ୍କ ପରିବାରକୁ ଆଉ ଆପଣଙ୍କୁ ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ବହୁତ ସାରା ଏଇ ବର୍ଷଟି ଆପଣଙ୍କ ପାଇଁ ଭଲ ପାଇବା ନେଇକି ଆସୁ। ଆପଣଙ୍କର କେମିତି କ'ଣ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ କରିବେ। ଆମର ତ ନ୍ୟୁ ଇୟର୍ କିଛି ନାହିଁ, ବାସ୍ ସକାଳୁ ଉଠିଲେ ଦେହ ଟିକେ ଭଲ ନାହିଁ। ଏବେ ଟିକେ ହେଇଗଲାଣି 1, ଆମେ ଟିକେ ମାର୍କେଟ ଯାଉଛୁ। ଆମର ତ ଫୌଜି ସାହେବ ନାହାନ୍ତି, ଆମେ କାହା ସହିତ ସେଲିବ୍ରେସନ୍ କରିବୁ? ସିଏ ଯେବେ ଆସିବେ ଛୁଟି, ଆମର ହେବ ସେଦିନ ନ୍ୟୁ ଇୟର୍। ତ ଫାଇନାଲି ଆମର ନ୍ୟୁ ଇୟର୍ରେ ନ୍ୟୁ ବ୍ଲଗ୍ ତ ଷ୍ଟାର୍ଟ କରିବା। ଗୁଡଲୁ, କହିଦିନି ହାଇ। ଯଦି ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। କେମିତି କ'ଣ ଚାଲିଛି ଆଜି ଦିନଟି ଆମର, କେମିତି କ'ଣ ହେବ ଆପଣଙ୍କୁ ସେୟାର କରିବୁ। ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ଯିବା। ଗୁଡଲୁ, ଟିକେ ହାଇ କରିଦିନି ଟିକେ। Happy new year ସେଠି କରିଦେ ସମସ୍ତଙ୍କୁ। ଜୟ ଜଗନ୍ନାଥ। ଗୁଡଲୁ ପୁରା ହିରୋ ହେଇକି ବାହାରିଛି ଆଉ ତାର ଗୋଟେ ବଢ଼ିଆ ଭିଡ଼ିଓ ୟୁଟ୍ୟୁବରେ ଆସିଛି, ଆପଣମାନେ ଦେଖିବେ ଆଉ ତାକୁ ବହୁତ ସାରା ଭଲ ପାଇବା ଦେବେ। ତ ଚାଲ ଯିବା, ଚାଲ। Happy new year again.
କ'ଣ ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଛି ବୋଧେ।
ଦେଖୁନାହାନ୍ତି ଲୋକ ଆଉ। ଦେଖ, ମାର୍କେଟ ପୁରା ଖାଲି ଖାଲି, ଲୋକମାନେ ପୁରା ସେଲିବ୍ରେସନ ପାଇଁ ବାହାରକୁ ପଳେଇ ଯାଇଛନ୍ତି ନା ନ୍ୟୁ ଇୟର କରିବା ପାଇଁ।
ସମସ୍ତେ ପିକନିକ କି କୁଆଡ଼େ ସବୁ ବୁଲିବା ପାଇଁ ପଳେଇଛନ୍ତି।
ଫାଙ୍କା ମାର୍କେଟ।
ମାର୍କେଟ ପୁରା ଫାଙ୍କା ଲାଗୁଛି। ସବୁ ଏଇନା ଫୁଲ୍ ସବୁ ଏନ୍ଜୟମେଣ୍ଟ ଥିବେ ନା।
ଗୁଡଲୁ, କଣ କରୁଛୁ? ଚଷମା ପକେଇନି ତ?
ହଁ, ସେ ପିନ୍ଧିକି ଆଉ ଚୁପଚାପ ବସିଛି।
ଯାଇ ଯିବା, ଚାଲ ବୁଲିକି ଆସିବା। ଆଉ ଆଜି ଆମର ମାର୍କେଟରେ ବୁଲିବା ହବ ଆମର।
ଯେହେତୁ ଆମେ କୁଆଡ଼େ ଯାଇନୁ, ଆମର କିଛି ବି ନୂଆ ବର୍ଷର ସ୍ପେଶାଲ ନାହିଁ, ତ ଆମେ ଏମିତି ମାର୍କେଟ ବୁଲୁଛୁ। ଏବେ 1, 2ଟା, 1:30 ପାଖାପାଖି ଲଞ୍ଚ ଟାଇମ୍ ହେଲାଣି, ଆମେ ବାହାରକୁ ଆସିଛୁ ବୁଲିବା ପାଇଁ।
ଗୁଡଲୁ ତା ମାମା ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆଜି ଯେହେତୁ ନ୍ୟୁ ଇୟର୍ ଅଛି, ତ ସେଥିପାଇଁ ମନ୍ଦିର ଏପର୍ଯ୍ୟନ୍ତ ବି ଖୋଲା ଅଛି, ଭକ୍ତ ଆସୁଛନ୍ତି ଲୋକମାନେ ଦର୍ଶନ କରିବା ପାଇଁ। ତ ଏବେ ମନ୍ଦିର ଭିତରକୁ ଯାଇପାରିବିନି, ବାହାରେ ଏମିତି ଅପେକ୍ଷା କରିବି। ସେମାନେ ଗଲେ ମନ୍ଦିରକୁ, ମୁଁ ଏଇଠି ଅପେକ୍ଷା କରୁଛି। ଆଉ ଦେଖନ୍ତୁ କେତେ ଭିଡ଼ ଅଛି, ତଥାପି ଏପର୍ଯ୍ୟନ୍ତ ବି ଲୋକମାନେ ଦର୍ଶନ କରୁଛନ୍ତି। ଗୁଡଲୁ ତା ମାମା ଭିତରକୁ ପଳେଇଲେ, ଦର୍ଶନ କରିକି ଆସିବେ, ମୁଁ ଏଇଠି ଅପେକ୍ଷା କରୁଛି। ଆଉ ଗୁଡଲୁ, ମନ୍ଦିର ଯାଇଥିଲୁ? ଏ ହେ, ସେଠି ଚନା ଗନ୍ଧ ହବ ଡ୍ରେସ୍। ଆଜା। ଗୁଡଲୁ ଯାଇଥିଲା, ଏବେ ମନ୍ଦିର ତାର ଦର୍ଶନ ସରିଲା, ଏବେ ଯିବା। କୋଉଠି ଯାଇଥିଲୁ ମନ୍ଦିର? ଏକା ଗଲୁ? ମୁଁ ଯିବିନି ଭିତରକୁ ବା। ଆସ, ପଳେଇ ଆସ। ଗୁଡଲୁର ଦର୍ଶନ ସରିଲା, ଏବେ ଚାଲ ଯିବା, କିଛି ଖାଇବା ଆଜି ବାହାରୁ ନେବାକୁ ପଡ଼ିବ, ତ ନେଇକି ଯିବା। ଆଉ ଏଇଠି ବସିବୁ ଆଜି। ଗୁଡଲୁ ତାର ଏଇଠି ବସିଲା, ତୁ ଏଇଠି ବସିକି ସମସ୍ତଙ୍କୁ ଦେଖ। ଚାଲ ଯିବା, ଆସ ଯିବା। ମାମା ପଳେଇବ, ଯିବନି କହୁଛି। ଆଉ ଆସ ଯିବା। ପଇସା ଦେ, ପଇସା ଦେ।
शाबाश बेटा।
ତାର ଆଶୀର୍ବାଦ କରିଦେବେ। ଯା, ତାଙ୍କୁ ଦିଅ, ମାଉସୀଙ୍କୁ ଦିଅ, ମାଉସୀଙ୍କୁ ଦେ, ମାଉସୀଙ୍କୁ ଦେ, ମାଉସୀଙ୍କୁ ଦେ। ସେ ଡରୁଛି। ମାଉସୀଙ୍କୁ ଦେ, ମାଉସୀ ଦେ। ସେ ଟିକେ ଡର, କିଛି କରିବେନି, ଦିଅ। ସେ ଟିକେ ଡରୁଛି।
ତୁ ମା ଦେଇଦେ ନା ହାତରେ ହାତରେ।
ଯା।
ମତେ ତ ଦେଲା, ଆଉ ପୁଣି କଣ ହବ?
ଡରୁଛି ସିଏ, ଡର ପକେଟେ। ଗୁଡୁଲୁ, କ'ଣ ନବୁ? ସେ ତ ଖାଲି ମିରର ଦେଖିକି ଭିଡ଼ିଓ କରିବ, ଖାଲି ତ ମିରର ଦରକାର।
ନା ନା, ଭଲଟା ନା, ଟିକେ ଲାଇଟିଂ ନାହିଁ। ହଁ ଗୁଡୁଲୁ, କ'ଣ କରୁଛୁ? ହଁ, କ'ଣ କରୁଛୁ? ହୁଁ, ତୁ କ'ଣ ନେବୁ ଏଠି? ଗୁଡୁଲୁ ଆସିଛି ସପିଂ କରିବା ପାଇଁ। ନେବୁ ଅଙ୍ଗ ନେବୁ? ନେଲ୍ ପଲିସ୍ କି କହିବ ସେ ଅଙ୍ଗ ନେବୁ? କ'ଣ ନେବୁ? ଦେଖିଦେଇଛି, କଇଁ ଦେଖିଦେଇଛି। ତୋର ପା କଇଁ ଅଛି ଘରେ। ଏବେ ଆମେ ଆସିଛୁ ନେଲ୍ ପଲିସ୍ ନେବା, ବହୁତ ଦିନ ହେଲା ସପିଂ କରିନୁ। ତ ଆଜି ସେଇ ନ୍ୟୁ ଇୟର୍ରେ ସପିଂ ବି ଚାଲିଛି। ଦେଖ, ରାଣୀ ମ୍ୟାଡ଼ାମ୍ କ'ଣ କଲର୍
କଲର୍ ଚୁଜ୍ କରୁଛି, ବାକି ମୁଁ
ଦୁଇଟା ଆଣ, ଗୋଟେ ଲାଇଟିଂ କଲର୍ ଆଉ
ଏଇଟା ଦେଖିଲୁ, ଏ କଲର୍ଟା ଏଇଟା ଆଉ ଗୋଟେ କୋଟ୍ କଲେ ବୋଧେ ଚେଞ୍ଜେସ୍ ହେବ କଲର୍। ଡାର୍କ ଅଛି। ଏଇଟା କଣ ଅଛି ଗୋଟେ?
ଗୁଡୁଲୁ, ଏଇ ଅଙ୍ଗଟା ନେବା ଏଇଟା।
ତାକୁ ଦେଖା, ପୁଣି କହିବ ମୁଁ ସବୁ ନେଇକି ପଳେଇଯିବି।
ଗଲା ତତେ ଦିଦି ନା ଗାଳି କରିବେ, ନେଇ ପଳେଇଲା ତମ ଅଙ୍ଗ।
ହାପି ନ୍ୟୁ ଇୟର କରିଦିଅ ବାବା।
ଆଜ୍ଞା।
କହ, ହାପି ନ୍ୟୁ ଇୟର କହିଦେ। କହ ତୁ ହାପି ନ୍ୟୁ ଇୟର।
ଆଜ୍ଞା।
ହାପି ନ୍ୟୁ ଇୟର କହ। କହିଛୁ ନା ଆଜି ସମସ୍ତଙ୍କୁ ହାପି ନ୍ୟୁ ଇୟର?
ବାବା।
ଝିଅ ନା ପୁଅଟା?
ଝିଅଟା।
ଝିଅଟା ଦେଖ, ଏଇ ପୁଅଟା ଭଳିଆ।
ଫାଇନାଲି ଆମର ସପିଂ ସରିଲା। ଏବେ ଚାଲିଲୁ ଟିକେ ଗାଡ଼ିରେ ତାର ଅଏଲ୍ ସରିଯାଇଛି, ତେଲ ପକେଇବା, ତାପରେ କିଛି ଖାଇବା ନେଇକି ଘରକୁ ଯିବା।
ଦେଖନ୍ତୁ, ଆଜି ନ୍ୟୁ ଇୟର୍ରେ ଆମେ ଆସିଛୁ ଆଉ ନେଇକି ଯାଉଛୁ ମନ୍ଦିର ପ୍ରସାଦ।
ଖାଆନ୍ତୁ ଖାଆନ୍ତୁ। ଭଜା ଏଇଟା ଭଜା ନୁହେଁ ବୋଧେ? ଏଇଟା ଭଜା ନାହିଁ, ଭଜା ଜାଗାରେ
କ'ଣ କ'ଣ ଅଛି?
ଏବେ ମନ୍ଦିରରୁ ଆମେ ପ୍ରସାଦ ନେଇନେଲୁ। ଚାଲ, ବହୁତ ଭୋକ କଲାଣି, ଗୁଡୁଲୁକୁ ବି ଭୋକ କଲାଣି। ନାଇଁ ପଳେଇବା ତ, ଚାଲ ପ୍ରସାଦ ଖାଇବା। ଆଜି ଆମର ମନ୍ଦିରରୁ ପ୍ରସାଦ ଆସିଗଲା, ଏବେ ଖାଇବା। ଇଏ ହେଉଛି ଅନ୍ନ, କାନିକା, ଇଏ ରହିଲା ପାମ୍ପଡ଼, ଏଇଟା ଗୋଟେ କ୍ଷୀରି, ଡାଲି, ଏପଟେ ରହିଲା ଖଟା, ଇଏ ଗୋଟେ ରହିଛି କ'ଣ, ଏଇଟା ଘାଣ୍ଟଟା, ଏଇଟା କ'ଣ ଅଛି ଗୋଟେ, ଏଇଟା ଗୋଟେ ତରକାରୀ ଅଛି, କ'ଣ ମିକ୍ସ ପଡ଼ିଛି। ଇଏ ରହୁଛି ଚିପ୍ସ। ତ ଚାଲ ଖାଇବା, ଭୋକ ଲାଗିଲାଣି। ନ୍ୟୁ ଇୟର୍ରେ ପୁରା ମନ୍ଦିର ପ୍ରସାଦରୁ ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜି ନୂଆବର୍ଷରେ ପୁରା ମନ୍ଦିର ପ୍ରସାଦରୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏସବୁ ଆଇଟମ୍ ଅଛି, ଖାଇବା। ଅନ୍ନ, ଏଇଟା ରହିଲା କାନିକା। ଚାଲନ୍ତୁ ଖାଇନେବା, ବହୁତ ଭୋକ। ଖାଇସାରିଲା ପରେ କଥା ହେବା। ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା, ତ ଟିକେ ବାହାରକୁ ଆସିଗଲି, ଆପଣଙ୍କୁ ଦେଖାଉଛି ଆମର କିଚେନ୍ ଗାର୍ଡ଼େନ୍। ଏଇଠି ଆମେ ଗୋଟେ ଛୋଟ, ଏଠି ଫ୍ରଣ୍ଟରେ ଏମିତି ଫାଙ୍କା ଥିଲା, ତ ସେଥିପାଇଁ ଆମେ ତାକୁ କିଚେନ୍ ଗାର୍ଡ଼େନ୍ ବନେଇ ଦେଇଛୁ। ତ ବେଶୀ କିଛି ଲଗେଇନୁ, ବାସ୍ ଏଇଠି ମେଥି ଶାଗ ପକେଇଥିଲୁ, ଏଠି ବି ଉଠିଗଲାଣି ଶାଗ ଦେଖନ୍ତୁ। ଆଉ ଏଠି କିଛି ଟମାଟୋ ଗଛ ଲଗେଇଥିଲୁ, ଅଳ୍ପ 10ଟା ଭଳିଆ ଟମାଟୋ ଗଛ ଲଗେଇ ଦେଇଛୁ। ଏଠି ବାଇଗଣ ଗଛ ଲଗେଇଛୁ। ବାକି ଏଇଠି କୋଶଳା ଶାଗ ଲଗେଇଥିଲୁ, ଦେଖନ୍ତୁ ଶାଗ ଗଛ ଉଠିଗଲାଣି। ଆମେ ଭୁଲ କରିଦେଲୁ, କାହିଁକିନା ଓଦା କରିଦେଇଥିଲୁ, ତ ସେଥିପାଇଁ ସେ ଶାଗଟା ଗୋଟେ ଜାଗାରେ ହିଁ ପଡ଼ିଗଲା। ତା ସହିତ ଏପଟରେ ବି ସବୁ ଟିକେ ଟିକେ ପଡ଼ିଯାଇଛି ମଞ୍ଜି, ତ ସେଥିପାଇଁ ଏଠି ସବୁ ଦେଖନ୍ତୁ ଶାଗ ଗଛ ଉଠିଯାଇଛି। ଆଉ ଏଠି ପାଳଙ୍ଗ ଉଠିଗଲାଣି, ଦେଖନ୍ତୁ ପାଳଙ୍ଗ ଗଛ ବି। ବାକି ବଡ଼ ହେଲା ପରେ ପୁଣି ଦେଖେଇବି। ଆଉ ବହୁତ ପୂର୍ବରୁ ଲଗେଇଥିଲି ସବୁ ଆଲୋଭେରା। ଏଠି ଗୋଟେ ମନି ପ୍ଲାଣ୍ଟ, ତାର ଡାଳ ଗୋଟେ ଲଗେଇଥିଲୁ, ସିଏ ବି ଲାଗିଯାଇଛି। ଆଉ ଇଏ ଗୋଟେ ଡାଳ ଏଠି ଲଗେଇ ଦେଇଛି। ଏଠି କିଛି ପଡ଼ିନି, ଭାବୁଛି ଏଇଠି ଧଣିଆ ମଞ୍ଜି ଟିକେ ପକେଇବି। ଆଉ ଦେଖନ୍ତୁ, ଏଠି ମୂଳା ମଞ୍ଜି ପକେଇଥିଲି, ମୂଳା ଗଛ ସବୁ ବି ଉଠିଗଲାଣି। ବଟ୍ ଆମେ ଜାଣିପାରିଲୁନି ମୂଳା ଗଛକୁ, ମାନେ ମୂଳା ମଞ୍ଜି ପକେଇବା ପୂର୍ବରୁ ଟିକେ ମାନେ ଅଧିକ ଭିତରକୁ ପକେଇବା କଥା, ବଟ୍ ଆମେ ଜାଣିନୁ, ସିଧା ଉପରେ ଏମିତି ପକେଇ ଦେଇଥିଲୁ ହାଲକା।
ସେ ଦେଖନ୍ତୁ, ସେ ବି ସବୁ ଉଠିଯାଇଛି। ଏଇଠି ସବୁ ପକେଇଥିଲୁ ବିନ୍ସ ଗଛ ଗୁଡ଼ାକ, ଇଏ ବି ସବୁ ଉଠିଗଲାଣି। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଗଜା ବାହାର କରିଛି। ଏଠି ଗୋଟେ ଗଛ ଏମିତି ବାହାରିଛି। ଏସବୁ ବିନ୍ସ ପକେଇ ଦେଇଥିଲୁ। ଏପଟେ ଲଙ୍କା ଗଛ ଲଗେଇଥିଲି। ଏପଟେ ଦେଖ, ଓଦା ରହୁଛି ବୋଲି ଭଲସେ ଟିକେ ଲାଗିଗଲା ଏଗୁଡ଼ାକ ସବୁ। ଦେଖିବା କ'ଣ ହେଉଛି। ବାଇଗଣ ଗଛ ଗୁଡ଼ା ସେପଟେ ଲଗେଇ ଦେଇଛୁ, ବାକି ଲଙ୍କା ଗଛ ଏଠି ଲଗେଇ ଦେଇଛୁ କିଛି। ଏଠି ଛୋଟ ଛୋଟ ଆଲୋଭେରା ବି ଏଠି ଲଗେଇ ଦେଇଛୁ। ଏଇଠି ଆମର ଗୋଟେ ବହୁତ ପୂର୍ବରୁ ଏଇଠି ଗୋଟେ ପୋଇ ଗଛ ଥିଲା। ଏମିତି ତାକୁ ଆମେ ଉପରକୁ ଏମିତି ଉଠେଇ ଦେଇଛୁ। ମଞ୍ଜି ବି ହେଇଛି ଗଛରେ। ଏଇଠି ସବୁ କଖାରୁ ଗଛ ଉଠିଛି। ବାକି ଯେଉଁ ପରିବା କି ଫ୍ରୁଟ୍ସ ତାର ଚୋପା ଗୁଡ଼ାକ ରହୁଛି ନା, ଆପଣ ଗଛ ମୂଳରେ ପକାଇବେ, ଦେଖିବେ ଗଛ ବହୁତ ଗ୍ରୋଥ୍ କରିବ। ଏ ଦେଖନ୍ତୁ, ବିନ୍ସ ଗଛ ବି ହେଇଗଲାଣି। ମୁଁ ଆଜି ସବୁ ଏଇ ବଡ଼ ବଡ଼ ଥିଲା ନା, ସବୁ ମାଟି ଗୁଡ଼ାକ ତାକୁ ଉଠେଇଦେଲି। ସେ ସବୁ ତା ତଳେ ଥିଲା, ଉଠିଗଲାଣି। ଏସବୁ କଖାରୁ ଗଛ ଉଠିଛି, ମଞ୍ଜି ପକେଇ ଦେଇଥିଲୁ, କଖାରୁ ଗଛ ବି ଦେଖନ୍ତୁ ଉଠିଯାଇଛି। ଏପଟେ ବି ଦେଖନ୍ତୁ, ଏବେ ଗଜା ସବୁ ବାହାର କରିଦେଇଛି। ଏବେ ବିନ୍ସ ପକେଇ ଦେଇଛୁ। ଏଇ ପପେୟା ଗଛଟା ଯେତେବେଳେ ଛୋଟ ହେଇଥିଲା, ମାନେ ଏମିତି ବଡ଼ ହେଇଥିଲା, ବଟ୍ ସେ ଜମା ଗ୍ରୋଥ୍ କରୁନଥିଲା। କିନ୍ତୁ ଗୋଟେ ଜିନିଷ ଦେଖିଲି, ଆମେ ବିନା ସାର କିଛି ବି ପକେଇନାହୁଁ, କିନ୍ତୁ ତା ଗଛ ମୂଳରେ ଯେଉଁ ପରିବା ଚୋପା, ଫୁଲ ଏସବୁ ପକେଇ ଦେଇଛୁ, ଦେଖନ୍ତୁ ଗଛଟି ଧୀରେ ଧୀରେ ଗ୍ରୋଥ୍ ବି ହେଇଗଲା। ବହୁତ ଭଲ କାମ କରୁଛି। ଆପଣମାନେ ବି ଏମିତି ପକେଇଦେବେ। ବାହାରେ ଡଷ୍ଟବିନ୍ରେ ପକାଇବା ଅପେକ୍ଷା କିଛି ଯଦି ଗଛ ଲଗେଇଛନ୍ତି, ତା ମୂଳରେ ପକାଇଦେବେ, ଗଛ ବହୁତ ଭଲ ଗ୍ରୋଥ୍ ହେବ।
A few moments later.
ସନ୍ଧ୍ୟାରେ ବରା ଆଳୁ କଷା ଖାଇଲା ପରେ, ଚପ୍ ଖାଇଲା ପରେ, ପୁଣି ରାତିରେ ଆମର ଡିନରରେ ଆଜି ହେଉଛି ଚିଲି କୋବି। ଆଉ ରାଣୀ ମ୍ୟାଡ଼ାମ୍ ପ୍ରିପାରେସନ୍ କରୁଛନ୍ତି। କୋବି ଛଣା ହେଇସାରିଛି। ଚିଲି କୋବି ସହିତ ମେଥି ପରାଠା ହେବ ଆଜି। ଅଟା ଅଲରେଡ଼ି ଏଠି ବି ରେଡ଼ି ହେଇକି ଅଛି, ଖାଲି ପରାଠା ବନା ହେବ। ଆଉ ପେଟ ତ ପୁରା ଭରି ଯାଇଛି, ଫିର୍ ବି ରାଣୀ ବନଉଛି। ନ୍ୟୁ ଇୟର୍ ଆମର ଆଜି ଚାଲିଛି। ହଉ ହଉ, ବନା। କଲର୍ ବଢ଼ିଆ ଆସିଛି।
ପକେଇଦେବି।
ଓକେ, ରେଡ଼ି ହେଇଯାଉ, ହେଲା ପରେ ଆପଣଙ୍କୁ ଦେଖାଉଛି। ଆଜିର ଡିନରରେ ମେଥି ପରାଠା, ତା ସହିତ କୋବି ଚିଲି, ଇଏ ରହିଲା ପିଲାବାଲା ରସଗୋଲା। ଚାଲନ୍ତୁ ଖାଇନେବା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Love you all again, happy new year.